କରୋନା କବଳିତ ଦୁସ୍ଥ ଅର୍ଥନୀତି ସୁଧାରିବାକୁ ପ୍ରୟାସ। 20 ଲକ୍ଷ କୋଟିର ବୃହତ୍ ଆର୍ଥିକ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଫୋକସ୍ରେ ଗରିବ, ମଧ୍ୟମ ବର୍ଗ, ଶ୍ରମିକ, କୃଷକ ଏବଂ କ୍ଷୁଦ୍ର ଶିଳ୍ପ। ଆଞ୍ଚଳିକତାବାଦ ଏବଂ ଆତ୍ମନିର୍ଭରଶୀଳତା ଉପରେ ମୋଦିଙ୍କ ଗୁରୁତ୍ୱ। ନୂଆ ରୂପରେ ଆସିବ ଲକଡାଉନ 4.0। 18 ମେ ପୂର୍ବରୁ ନିୟମ ସମ୍ପର୍କରେ ଦିଆଯିବ ବିସ୍ତୃତ ସୂଚନା। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ହେଲେ ଲକ୍ଷ୍ୟଠାରୁ ନ ଦୂରେଇବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଦେଶରେ 70,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 2300 ମୁହାଁ ମୃତ୍ୟୁ। ମହାରାଷ୍ଟ୍ରକୁ ନେଇ ବଢୁଛି ଉଦ୍ବେଗ। 23,000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 868 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କମ୍ ଅଛି ଭାରତର ମୃତ୍ୟୁହାର। ରାଜ୍ୟରେ ମାଡ଼ି ଚାଲିଛି କରୋନା କହର। ପୁଣି 25 ପଜିଟିଭଙ୍କ ସହିତ 439କୁ ବଢ଼ିଲା ସଂଖ୍ୟା। ବାଲେଶ୍ୱରରେ 15 ନୂଆ ଆକ୍ରାନ୍ତ, ଗଞ୍ଜାମରେ 4 ସଂକ୍ରମିତଙ୍କୁ ମିଶାଇ 158 ଛୁଇଁଲା ସଂଖ୍ୟା। ଏପଟେ ସୁସ୍ଥ ହେଲେ ଆଉ 31 ଜଣ। କେଉଁଠି ବଖୁରିଆ ଘରେ 5 ପ୍ରାଣୀ ତ କେଉଁଠି ରହୁଛନ୍ତି 12 ପ୍ରାଣୀ କୁଟୁମ୍ବ। ଜାଗା ନ ପାଇ ପାଇଖାନାରେ ପ୍ରବାସୀ। କୋଭିଡ ଲଢ଼େଇରେ କେତେ କାମ ଦେବ 7 ଦିନିଆ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା? ଦେଖିବା ଓଟିଭିର ରିଅଲିଟି ଚେକ୍। ନଭେଲ କରୋନା ଭାଇରସକୁ ମାତ ଦେଇପାରେ ଫାଭିପିରାଭିର ଔଷଧ। ମୁମ୍ବାଇର ଗ୍ଲେନମାର୍କ ଫାର୍ମା କମ୍ପାନୀ ପକ୍ଷରୁ ଆରମ୍ଭ ହେଲା କ୍ଲିନିକାଲ ଟ୍ରାଏଲ। ଏପଟେ ଭ୍ୟାକ୍ସିନ ପ୍ରସ୍ତୁତିକୁ ନେଇ ଅଗ୍ରଣୀ ସଂସ୍ଥାକୁ ପାଣ୍ଠି ଯୋଗାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅପିଲ। କୋଭିଡର ଉତ୍ପତ୍ତି ସ୍ଥଳ ଉହାନରେ ଏବେ ପ୍ରତି ଲୋକଙ୍କର ହେବ କରୋନା ଭାଇରସ ଟେଷ୍ଟ। 30 ଦିନ ଅନ୍ତରରେ ରବିବାର 6 ନୂଆ ମାମଲା ଆସିବା ପରେ 11 କୋଟି ଲୋକଙ୍କ ସଂକ୍ରମଣ ଯାଞ୍ଚ ପାଇଁ ଚୀନ ପ୍ରଶାସନର ପ୍ରସ୍ତୁତି। ସିବିଏସ୍ଇର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମନୋଜ ଆହୁଜା। ଓଡ଼ିଶା କ୍ୟାଡର ଆଇଏଏସ୍ ମନୋଜ ଆହୁଜାଙ୍କୁ ନୂଆ ଦାୟିତ୍ୱ। ଆରତୀ ଆହୁଜା ହେଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ। ଶ୍ରୀଜୀଉଙ୍କ ରଥଯାତ୍ରା ବନ୍ଦ ହେଲେ ସାରା ସଂସାର ପାଇଁ ଅମଙ୍ଗଳ। ଓଟିଭିକୁ ପ୍ରତିକ୍ରିୟା ଦେଇ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଥରେ ବନ୍ଦ ହେଲେ ହୋଇପାରିବନି 12 ବର୍ଷ। ଏପଟେ ଜୁନ୍ 22 ତାରିଖ ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କିଏ ଲୁଟୁଛି ହିତାଧିକାରୀଙ୍କ ପିଡିଏସ୍ ସାମଗ୍ରୀ? କରୋନା ସହାୟତା ରାଶି ପଦାକୁ ଆଣିଲା ରିଟେଲରଙ୍କ ଚଞ୍ଚକତା। ପିଡିଏସ୍ ତାଲିକାରେ ନାଁ ଥିବା ବି ଜାଣିନାହାନ୍ତି ବହୁ ଅଧିକ ହିତାଧିକାରୀ। ଅସ୍ତରଙ୍ଗରେ ସାମ୍ନାକୁ ଆସିଲା କିରୋସିନ ମହାଘୋଟାଲା। ରୋଜଗାର ଛଡ଼ାଇ ନେଇଛି ଲକଡାଉନ। ଦେଢ଼ ମାସ ହେଲାଣି ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟକ ଶୂନ୍ୟ ଯୋଗୁଁ ଦୁର୍ଦିନରେ କାଳ କାଟୁଛନ୍ତି ରାଜ୍ୟର ହଜାର ହଜାର ବେଳାଭୂମି ବ୍ୟବସାୟୀ। ପୁରୀ, ଗୋପାଳପୁର ଏବଂ ଚାନ୍ଦିପୁରରୁ ଦେଖିବା ଆମର ବିଶେଷ ରିପୋର୍ଟ।